ही लोग साथ न दे तो मनोबल टूट जाता है। बीजेडी की यह अनदेखी उनके टूटने और फिर उनके न रहने की बड़ी वजहों में से एक थी।
ଭିଡ଼ିଓ_ଛାଡ଼ି_ବିଜେଡିକୁ_ଧୋଇଲେ କଳ୍ପନା ଢୋଲକିଆ। ନୂଆପଡ଼ା ଭୋଟ ପୂର୍ବରୁ ମର୍ମଭରା ଅଭିବ୍ୟକ୍ତି ବାଢ଼ିଲେ। ସ୍ପଷ୍ଟ ଚେତାବନୀ ଦେଇ ବିଜେଡିକୁ ପଏଣ୍ଟ ୱାଇଜ୍ ନିଶାନା କଲେ। ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଆଜି ବିଜୁ ଜନତା ଦଳକୁ ଏମିତି ଶୁଣାଇଛନ୍ତି ରୋକଠୋକ ବାଣୀ। କହିଛନ୍ତି, ବିଜେଡିର ଅଣଦେଖା ହିଁ ମୋ ସ୍ୱାମୀଙ୍କ ମୃତ୍ୟୁର ଅନ୍ୟତମ କାରଣ। ସ୍ୱାସ୍ଥ୍ୟ ଖରାପ ଥିବାବେଳେ ବିଜେଡି ନେତା ପଚାରିଲେନି କି ଫୋନ୍ ଟିକେ ବି କଲେନି। ହସ୍ପିଟାଲରେ ଚିକିତ୍ସା ନେଇ ପଦେ ସୁଦ୍ଧା ପଚାରିଲେନି। ଅସୁସ୍ଥତା ବେଳେ ନିଜ ଦଳର ସପୋର୍ଟ ଆତ୍ମବଳ ବଢ଼ାଏ, ହେଲେ 24 ବର୍ଷ କାଳ ରହିଥିବା ଦଳ ବିଜେଡିଠୁ ଏହା ଆଦୌ ମିଳିନଥିଲା।
24 साल तक एक ही पार्टी के लिए पूरी निष्ठा से काम किया। उनके आखिरी दिनों में भी जब उनका स्वास्थ्य अच्छा नहीं था, तब भी बीजेडी के नेताओं ने न तो हालचाल पूछने के लिए फोन किया, न ही अस्पताल की व्यवस्था या किसी सहायता के बारे में पूछा। बीमारी अपनी जगह थी, लेकिन 24 साल देने के बाद भी पार्टी की यह अनदेखी और चुप्पी ने उन्हें भीतर से तोड़ दिया। कई बार भावनात्मक चोट शरीर की बीमारी से ज्यादा भारी पड़ती है।
ଖାଲି ସେତିକି ନୁହେଁ, ବିଜେଡି ପ୍ରଚାରରେ ଢୋଲକିଆ ପରିବାରର ନାଁ ନେବାକୁ ବି ବିରୋଧ କରିଛନ୍ତି କଳ୍ପନା।
न ही अस्पताल की व्यवस्था
ସଫା ସଫା ଶୁଣାଇଛନ୍ତି, ବିଜେଡି ସ୍ୱର୍ଗତ ଢୋଲକିଆଙ୍କର ଫଟୋ ଆଦୌ ବ୍ୟବହାର ନ କରୁ। ତା ସହ ପୁଅ ଟଙ୍କା ନେଇ ଅନ୍ୟ ଦଳକୁ ଯିବା ସମ୍ପର୍କରେ ବିଜେଡି ଯେଉଁ ଅଭିଯୋଗ ଆଣୁଛି ତାହା ଡାହା ମିଛ ବୋଲି ଦର୍ଶାଇଛନ୍ତି କଳ୍ପନା।
के बारे में पूछा। मैं
ଜୟ ଢୋଲକିଆ ନୂଆପଡ଼ାର ବିକାଶ ପାଇଁ ହିଁ ବିଜେପିରେ ମିଶିଛନ୍ତି, କିନ୍ତୁ ଢୋଲକିଆ ପରିବାରର ଉତ୍ତରାଧିକାରୀ କିଏ ହେବ ସେ ନିଷ୍ପତ୍ତି ଆମ ପରିବାର ହିଁ ନେବ, କୌଣସି ଦଳ ନୁହେଁ ବୋଲି ସ୍ପଷ୍ଟ ଶବ୍ଦରେ ଶୁଣାଇଛନ୍ତି କଳ୍ପନା।
के बारे में पूछा। मैं यह बात बहुत दूर।
ତେଣେ କଳ୍ପନାଙ୍କ ଆକ୍ଷେପ ଓ ଆରୋପ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
यह कहा जा रहा है कि जय ने आर्थिक या पैसों के फायदा लेकर पार्टी बदली। यह पूरी तरह झूठ और बेबुनियाद आरोप है।
ରାଜୁ ଭାଇ ଢୋଲକିଆ ତ ବିଜୁ ଜନତା ଦଳର ଥିଲେ। ସେ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ମର ଶରୀରରେ ବିଜୁ ଜନତା ଦଳ ପତାକା ହିଁ ପଡ଼ିଥିଲା ଏବଂ ତାଙ୍କର ଏକାଦଶ କାର୍ଯ୍ୟକ୍ରମ ଠାରୁ ସବୁ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେଣୁ ସେ କ'ଣ କହିବେ?
ୟା ପୂର୍ବରୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବି ବିଜେଡିକୁ କରିଥିଲେ ଟାର୍ଗେଟ। କହିଥିଲେ, ତାଙ୍କ ବାପା ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଯେଉଁ ନବୀନ ପଟ୍ଟନାୟକ ଥରୁଟେ ବି ଦେଖିବାକୁ ଆସିଲେନି କି ମୃତ୍ୟୁ ପରେ ଶ୍ରଦ୍ଧାଞ୍ଜଳି ସଭାକୁ ମଧ୍ୟ ଆସିନଥିଲେ, ସେ ଏବେ ନିର୍ବାଚନ ପ୍ରଚାରରେ ଆସି କେମିତି ଟିପ୍ପଣୀ ଦେଉଛନ୍ତି? ତେବେ ରାଜେନ୍ଦ୍ର ଢୋଲକିଆଙ୍କ ଅସୁସ୍ଥତା ସମୟରେ ବିଜେଡିର ଅଣଦେଖା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦଳୀୟ ନେତା ସଞ୍ଜୟ ଦାସ ବର୍ମା।
ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍। ବାପା ତାଙ୍କ ଜୀବନ ସାରା ସେ ଦଳକେ ଦେଲେ, ପୁରା ଦଳରେ ସମର୍ପିତ ଥିଲେ, କିନ୍ତୁ ଦଳ 1% ବି ସମର୍ପିତ ନାହିଁ ବାପାଙ୍କ ଉପରେ।
ସେ ଯେତେବେଳେ ଅସୁସ୍ଥ ହେଲେ, ନବୀନ ବାବୁ ନିରନ୍ତର ଭାବରେ ତାଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ତାଙ୍କର ଆବର୍ତ୍ତମାନ ପରେ ତାଙ୍କର ପାର୍ଥିବ ଶରୀର କିଭଳି ଭାବରେ ନୂଆପଡ଼ାରେ ଆସିକି ପହଞ୍ଚିବ, ସେଥିପାଇଁ ନବୀନ ପଟ୍ଟନାୟକ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ।
ଗତ ମାସ 10 ତାରିଖରେ ଜୟ ଢୋଲକିଆ ବିଜେପିରେ ମିଶିବା ପରଠୁ ତାଙ୍କ ବିରୋଧରେ ବିଷୋଦ୍ଗାର କରୁଛି ବିଜେଡି। ଏମିତିକି ତା ପରଦିନ ବିଜେଡି ନେତା ପ୍ରତାପ ଜେନା ସିଧା ଜୟଙ୍କୁ ବ୍ୟକ୍ତିଗତ ଆକ୍ଷେପ କରି ପୋଷ୍ୟ ସନ୍ତାନ ହୋଇଥିବାରୁ ତାଙ୍କ ଦେହରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ନାହିଁ ବୋଲି କହିଥିଲେ। ତା ସହ ଅର୍ଥ ଲୋଭରେ ସେ ବିକ୍ରି ହୋଇଗଲେ ବୋଲି ବି ଆରୋପ ଲଗାଇଥିଲେ, ଯାହାର କଡ଼ା କାଉଣ୍ଟର ବି କରିଥିଲେ ଜୟ ଢୋଲକିଆ। ନୂଆପଡ଼ାରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ମାୟାଧର ସରାଫ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
अस्पताल की व्यवस्था।